ହଁ, ବର୍ତ୍ତମାନ ଆମେ ଦୟାନଦୀ ପାଖରେ ରହିଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଯେଉଁ ନୌକା ପୂଜାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ସାଧବ ପୁଅମାନେ ରହିଛନ୍ତି ସେଇଠି ଆପଣ ଦେଖିପାରୁଥିବେ, ସେମାନେ ଆସୁଛନ୍ତି। ବର୍ତ୍ତମାନ ଯେଉଁ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା ରହିଛି, ସେ ପରମ୍ପରାରେ ଏଇ ଯେଉଁ ଗୋଟେ ମହାନ ଦିଗ ରହିଛି ତାହା ବର୍ତ୍ତମାନ ଆପଣ ଏବେ ଦେଖିବାକୁ ପାଉଛନ୍ତି। ଏବଂ ଯେଉଁ ସାଧବ ପୁଅମାନେ ରହିଛନ୍ତି, ଯେଉଁମାନେ ନୌବାଣିଜ୍ୟ କରିବା ପାଇଁ ବିଦେଶକୁ ଯାତ୍ରା କରନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ଏ ପର୍ବ ପାଳନ କରାଯାଉଛି, ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି, ସେ ବୋଇତ ବନ୍ଦାଣ ଉତ୍ସବ ଆପଣ ମାନେ ଏବେ ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ ଆଗରେ ଯେ ସବୁ ସାଧବ ବେଶରେ ସମସ୍ତେ ରହିଛନ୍ତି, ସମସ୍ତେ ଯାଉଛନ୍ତି। ଯେଉଁଭଳି ଭାବରେ ଯେଉଁ ପ୍ରତୀକ ରହିଛି ବୋଇତ ବନ୍ଦାଣ ଉତ୍ସବରେ, ସେ ପ୍ରତୀକ ଏଇଠି ପାଳନ କରାଯାଉଛି। ଏବଂ ଆଜି ଯେଉଁ ଆମେ ବର୍ତ୍ତମାନ ଦୟାନଦୀ କୂଳରେ ରହିଛୁ, ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତେ ଆପଣମାନଙ୍କ ଟିଭି ସ୍କ୍ରିନ୍ ଆଗରେ ଦେଖୁଛନ୍ତି, ମନ୍ତ୍ରୀ ସମୀର ଦାସକୁ ଦେଖୁଛନ୍ତି, ବିଜେଡ଼ିର ଦେଖୁଛନ୍ତି ଆପଣ, ସୁଲତା ଦେବଙ୍କୁ ଦେଖୁଛନ୍ତି। ସେମାନେ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ସମସ୍ତେ ପଗଡ଼ି ବାନ୍ଧିଛନ୍ତି ଏବଂ ସାଧବ ପୁଅମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା, ସେ ପରମ୍ପରାର ଯେଉଁ ପ୍ରତୀକ ରହିଛି ଯେ ସାଧବ ପୁଅମାନେ ଆଜିର ଦିନରେ ନୌବାଣିଜ୍ୟ କରିବା ପାଇଁ ଯାଆନ୍ତି ବିଦେଶକୁ ଏବଂ ସେଇମାନେ ସେଇ ପ୍ରତୀକ ସ୍ୱରୂପ ଆଜି ଏଠାରେ ପାଳନ କରାଯାଏ। ସାର୍, କ'ଣ କହିବେ? ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ, ସାଧବ ପୁଅମାନେ ପୂର୍ବରୁ ଯାଉଥିଲେ ବିଦେଶ, ସେଇ ତାକୁ ମାନିବା ପାଇଁ ସେ ପ୍ରତୀକର ଉତ୍ସବ ହେଉଛି ଆଜି ଏଇଟା, କ'ଣ କହିବେ ସାର୍?
ନିଶ୍ଚିନ୍ତ ଭାବରେ ଯେଉଁପରି ଭାବରେ ଦୟା ଅଷ୍ଟମ ବୋଇତ ବନ୍ଦାଣ ଉତ୍ସବକୁ ଏଠି ପାଳନ କରାଯାଉଛି, ଇଏ ହେଉଛି ଆମ ଐତିହ୍ୟ ପରମ୍ପରାକୁ ମନେ ପକାଇବା ଏବଂ ବିଶେଷ ଭାବରେ ଏହାକୁ ମନେ ପକାଇବା ସହିତ ଆଜିର ଯୁବପିଢ଼ିକି ଏ ସମ୍ପର୍କରେ ଅବଗତ କରାଇ ଉତ୍ସାହିତ କରାଇବା। ଅତୀତରେ ଆମର କଳିଙ୍ଗର ଯେଉଁ ବୈଭବ ଥିଲା, ଯେଉଁ ଗାରିମା ଥିଲା, ଆଜିର ଯୁବପିଢ଼ି କିପରି ଭାବରେ ପ୍ରଚଣ୍ଡ ପରିଶ୍ରମ ଫଳରେ ସେଇ ଆମର ଅତୀତର ଐତିହ୍ୟକୁ, ଗାରିମାକୁ କିପରି ଫେରେଇ ଆଣିପାରିବେ, ଆମେ ଅର୍ଥନୈତିକ ଭାବରେ ଯେପରି ଭାବରେ ଅତୀତରେ କଳିଙ୍ଗ ଥିଲା, ତାର ସ୍ୱାଭିମାନ ଥିଲା, ଆଜିର ଯୁବପିଢ଼ି କିପରି ଭାବରେ ସେ ସ୍ୱାଭିମାନକୁ ବଞ୍ଚେଇ ରଖିପାରିବେ ତାଙ୍କ ପରିଶ୍ରମ ଫଳରେ, ଆଜିର ତାହା ହିଁ ଆହ୍ୱାନ ଦରକାର। ଏବଂ ସେଇ କଥାକୁ ଆମେ ମନେ ପକାଇବା ବଳରେ ପାଳନ ଅବସରରେ ଆଜିର ଯୁବପିଢ଼ିକୁ ଉତ୍ସାହିତ କରିବା, ଇଏ ହେଉଛି କାର୍ଯ୍ୟକ୍ରମ। ଧନ୍ୟବାଦ ଦେବା ଦୟା ନଦୀର ଯେଉଁ ବିଶେଷ ଭାବରେ ସଂଗ୍ରାମ ପାଇକରାୟ ଏ ଯେଉଁ କାର୍ଯ୍ୟକ୍ରମକୁ 8 ବର୍ଷ ଧରି ଜାରି ରଖିଛନ୍ତି, ଆମ ସମସ୍ତଙ୍କ ତରଫରୁ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା, କାହିଁକି ଏ ଆୟୋଜନ କରିଥିବାରୁ ଆଜି ଏ କଥାଟି ସମ୍ଭବ ହେଉଛି।
ଯାହା ସବୁ ଦେଖାଯାଉଛି ଯେ ରାଜଧାନୀବାସୀ ମଧ୍ୟ ବିଭିନ୍ନ ଜାଗାକୁ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ସେ ବିନ୍ଦୁସାଗର କଥା କହିବା କି ଦୟାନଦୀ କହିବା, କୌଣସି ନା କୌଣସି ଜାଗାରେ ପରମ୍ପରା ମରିନି, ସମସ୍ତେ ଆସୁଛନ୍ତି, ରାଜଧାନୀ ବାହାରୁ ମଧ୍ୟ ଆସୁଛନ୍ତି ଏଠାରେ ମଧ୍ୟ। କେତେ ଖୁସି ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାମାଞ୍ଚଳରୁ ଆସି ସହରାଞ୍ଚଳରେ ରହୁଛନ୍ତି, ବିଶେଷ ଭାବରେ ଯେଉଁମାନେ ରାଜଧାନୀରେ ରହୁଛନ୍ତି, ଆଜି ଏ ଗୋଟାଏ ଦିନ ଅଛି ତାଙ୍କର ଯେଉଁମାନେ ପିଲାମାନେ, ସେ ପିଲାମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବା, କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ପିଲାମାନଙ୍କୁ ସେ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା, ତାଙ୍କୁ ଉତ୍ସାହିତ କରିବା, ଆମ ଐତିହ୍ୟ ପରମ୍ପରା ସମ୍ପର୍କରେ ବର୍ତ୍ତମାନର ଯେଉଁ ଜେନେରେସନ୍ ଅଛି ତାଙ୍କୁ ଅବଗତ କରାଇବା, ଇଏ ହେଉଛି ମୂଳ କଥା। ସେଥିପାଇଁ ଯେଉଁପରି ଭାବରେ ପ୍ରବଳ ଭିଡ଼ ଲାଗିଛି, ମୁଁ କହିଲା ବେଳେ କହୁଥିଲି ଗ୍ରାମାଞ୍ଚଳରେ ଏ ଉତ୍ସାହ ମଧ୍ୟ ନାହିଁ, ଆଜି ରାଜଧାନୀରେ ଯେଉଁ ଉତ୍ସାହ ଆଜି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ସେ ଗ୍ରାମାଞ୍ଚଳରେ ମଧ୍ୟ ଉତ୍ସାହ ନାହିଁ ଯେଉଁଟା ସହର ଉତ୍ସାହ ବିଛି, ସହରରେ ମଧ୍ୟ ଏ ସଂସ୍କୃତି ପରମ୍ପରା ମରିନି, ଆଜି ବି ବଞ୍ଚି ରହିଛି। ରାଜଧାନୀର ଅନେକ ଲୋକମାନେ, ରାଜଧାନୀ ବାହାରର ଲୋକମାନେ ସମସ୍ତେ ଏଠାରେ ଆସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯାହା ସାଧବ ପୁଅମାନେ ଏଠାରେ ବେଶ ହେଇକି ଆସୁଛନ୍ତି, ସମସ୍ତେ ଡଙ୍ଗାକୁ ପୂଜା କରାଯିବ। ଏ ବୋଇତ ଯେଉଁ ଆଜି ରହିଛି, ଯେଉଁ ଉତ୍ସବ ରହିଛି ଆଜି, ତାକୁ ଆଜି ପାଳନ କରାଯାଉଛି, ତାକୁ ପୁଣି ମନେ ପକାଯାଉଛି କିଭଳି ଭାବରେ ଆମର ଆଉ ପରମ୍ପରା, ଉତ୍କଳୀୟ ପରମ୍ପରାକୁ, କେତେ ମହାନ ପରମ୍ପରା ରହିଛି, ଯେଉଁ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଆମେ ମନେ ରଖିଛେ, ଯେଉଁ ପରମ୍ପରାକୁ ଆମେ ପାଳନ କରୁଛେ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।